ଗୋଟେ ମଣିଷର ସ୍ୱଭାବ ଓ ତାର ଅସଲିୟତ କିପରି ଜାଣିବା? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଅଧିକାଂଶ କ'ଣ କରନ୍ତି ନା, ବାହାରକୁ ଯାହା ଦେଖେଇ ହୁଅନ୍ତି, ପ୍ରକୃତରେ ସେମାନେ ଭିତରେ ସେଇଆ ହୋଇନଥାନ୍ତି। ନିଜେ ବହୁତ ଭଲ ବୋଲି ନିଜ ଚେହେରାରେ ଗୋଟେ ମୁଖା ପିନ୍ଧି ସମସ୍ତଙ୍କୁ ଦେଖେଇ ହୁଅନ୍ତି, କିନ୍ତୁ ତାଙ୍କର ଅସଲିୟତ ଆପଣଙ୍କ ପାଖରେ ବହୁତ ଡେରିରେ ପହଞ୍ଚିଥାଏ। ଆଜି ଭିଡିଓରେ ଗୋଟେ ମଣିଷର ଅସଲିୟତ ଜାଣିବା ପାଇଁ ଚାରିଟି ପଏଣ୍ଟସ୍ ଜଣାଇବି। ଚାଲନ୍ତୁ, ସେ ବିଷୟରେ ଡିସ୍କସ୍ କରିବା। ପଏଣ୍ଟ ନମ୍ବର 1, ସେୟାର କରିବା। ଆପଣଙ୍କର ଯାହା ସହିତ ସମ୍ପର୍କ ଗଢ଼ି ଉଠିଛି, ନୂଆ ନୂଆ ସମ୍ପର୍କ ତିଆରି ହୋଇଛି, ତାର ଅସଲିୟତ ଜାଣିବା ପାଇଁ ହେଲେ ଆପଣଙ୍କୁ ତା ସହିତ ଆପଣଙ୍କର ଗୋଟେ ସିକ୍ରେଟ ସେୟାର କରିବାକୁ ପଡ଼ିବ। ନିଜର ଗୋଟେ ରାଜ ତାକୁ ଜଣାନ୍ତୁ। ଆପଣଙ୍କୁ ଜାଣିବା ଦରକାର, ଆପଣଙ୍କର ରାଜ ସେତେଟା ମଜବୁତ ହୋଇନଥିବା ଦରକାର ଯାହା ଆପଣଙ୍କ ଲାଇଫକୁ ଆଫେକ୍ଟ କରିବନି କିମ୍ବା ଆପଣଙ୍କ ଲାଇଫରେ ନେଗେଟିଭିଟି ଆଣିବନି। ଆପଣଙ୍କୁ ଗୋଟେ ଛୋଟିଆ ରାଜ ତା ସହିତ ସେୟାର କରିବାକୁ ପଡ଼ିବ କିମ୍ବା ଗୋଟେ ମନଗଢ଼ା କାହାଣୀ ତା ସହିତ ସେୟାର କରନ୍ତୁ। ତାକୁ ଲାଗିବା ଦରକାର ଯେ ସେଇଟା ଆପଣଙ୍କର ସବୁଠାରୁ ବଡ଼ ସିକ୍ରେଟ, ଯାହାର କିଛି ପ୍ରଭାବ ଆପଣଙ୍କ ଉପରେ ପଡୁନଥିବ। ସେ କଥାକୁ ଆପଣ ସେ ଲୋକକୁ କହିଦିଅନ୍ତୁ। ତାପରେ ଅବଜର୍ଭ କରନ୍ତୁ, ଆପଣଙ୍କର ରାଜ ଲିକ୍ ହେଉଛି କି ନାହିଁ। ଧରନ୍ତୁ ଆପଣଙ୍କ ପାଖରେ ଗୋଟେ ପଲିଥିନ୍ ବ୍ୟାଗ ଅଛି। ତା ଦେହରେ କଣା ଅଛି କି ନାହିଁ ଆପଣ ଜାଣିପାରୁନାହାନ୍ତି। ତା ଦେହରେ ଆପଣ ପାଣି ଭରି ଦିଅନ୍ତୁ, କଣା ଥିଲେ ଅଟୋମେଟିକ ଜଣା ପଡ଼ିଯିବ। ଠିକ୍ ସେହିପରି ଆପଣ ସେ ମଣିଷକୁ ନିଜର ସିକ୍ରେଟ ଜଣାଇ ଦିଅନ୍ତୁ। ତାପରେ ଅବଜର୍ଭ କରନ୍ତୁ, ଆପଣଙ୍କର ସେ କଥା ବାହାରକୁ ଲିକ୍ ହେଉଛି କି ନାହିଁ। ପଏଣ୍ଟ ନମ୍ବର 2, ସପୋର୍ଟ କରିବା। ଧରନ୍ତୁ ଆପଣ ଗୋଟେ ମଣିଷର ସବୁ କଥାକୁ ସବୁବେଳେ ମାନନ୍ତି, ସବୁବେଳେ ତାକୁ ସପୋର୍ଟ କରନ୍ତି। ଏପରି କଲେ ସେ ମଣିଷ ଆପଣଙ୍କୁ ବହୁତ ଭଲ ପାଇବ, ଭଲ ବିହେଭ ଦେଖାଇବ, ଆପଣଙ୍କୁ ମାନିବ, ଆପଣଙ୍କୁ ବାରମ୍ବାର କଲ୍ ମେସେଜ କରି ଆପଣଙ୍କ ଭଲ ମନ୍ଦ ପଚାରି ବୁଝିବ। ଆପଣ ଯଦି ସେ ମଣିଷ ସହିତ ସବୁବେଳେ କମ୍ପ୍ରମାଇଜ କରି ଆସୁଛନ୍ତି, ତାର ସବୁ କଥାକୁ ମାନି ଆସୁଛନ୍ତି, ତ ଏହାର ଅର୍ଥ ତାର ସ୍ୱଭାବ ଓ ଚରିତ୍ର ବିଷୟରେ ଆପଣ କିଛି ଜାଣିନାହାନ୍ତି। ତା ସ୍ୱଭାବ ସେତେବେଳେ ଜଣାପଡ଼ିଯିବ ଯେତେବେଳେ ଆପଣ ତା ସାମ୍ନାରେ ନିଜର କଣ୍ଡିସନ ରଖିବେ, ନିଜ ମଜବୁରି ତାକୁ ସେୟାର କରିବେ କିମ୍ବା ଆପଣଙ୍କ ପ୍ରାୟୋରିଟି ତାକୁ ଜଣାଇବେ ଓ ସାମାନ୍ୟ ଟିକେ କମ୍ପ୍ରମାଇଜ କରିବେନି କିମ୍ବା ଆପଣଙ୍କ ପାଇଁ ତା ଲାଇଫ ଟିକେ ଡିଫିକଲ୍ଟ ହୋଇଯିବ। ଆପଣ ନିଜ ପ୍ରାୟୋରିଟି ତା ଆଗରେ କୁହନ୍ତୁ। ହୁଏତ ଆପଣଙ୍କର ତା ପ୍ରତି ଯେତେ ଭଲ ପାଇବା ଥାଉ ନା କାହିଁକି, ଆପଣ ନିଜ ପ୍ରାୟୋରିଟି ସେଟ୍ କରନ୍ତୁ ଓ ନିଜ କମ୍ପ୍ରମାଇଜରେ ଟିକେ କମ୍ କରନ୍ତୁ। ତାପରେ ଜାଣିପାରିବେ ତାର ପ୍ରକୃତ ସ୍ୱଭାବ କିପରି। ଆପଣ ସବୁବେଳେ ତା ସହିତ କମ୍ପ୍ରମାଇଜ କରି ଆସୁଥିଲେ, କିନ୍ତୁ ଆପଣଙ୍କ ପଟରୁ ତାର ସାମାନ୍ୟ ଟିକେ ପ୍ରୋବ୍ଲେମ ଆସିଲା ତ ତା ଭିତରେ ଥିବା ଅସଲିୟତ ବାହାରକୁ ଚାଲି ଆସିବ। ପଏଣ୍ଟ ନମ୍ବର 3, ଆମ ଭିତରେ ଥିବା ସମ୍ପର୍କ ଗୋଟେ ବିଜନେସ୍ ପରି ହୋଇଥାଏ। ସମସ୍ତେ ସମସ୍ତଙ୍କ କାମରେ ଆସନ୍ତି। ଆପଣ ମୋ କାମରେ ଆସୁଛନ୍ତି, ମୁଁ ଆପଣଙ୍କ କାମରେ ଆସୁଛି। ଆପଣ ମୋତେ ଭଲ ପାଉଛନ୍ତି, ମୁଁ ଆପଣଙ୍କୁ ଭଲ ପାଉଛି। ମୁଁ ଆପଣଙ୍କର ଫ୍ରେଣ୍ଡ, ଆପଣ ବି ମୋ ଫ୍ରେଣ୍ଡ। ଆପଣ ମୋତେ କିଛି ଦେଉଛନ୍ତି ତ ମୁଁ ବି ରିଟର୍ଣ୍ଣରେ ଆପଣଙ୍କୁ କିଛି ଦେଉଛି। ଅଧିକାଂଶ ସମ୍ପର୍କ ଏପରି ହୋଇଥାଏ। ଆପଣ କେହି ମଣିଷକୁ ସବୁବେଳେ ଲକ୍ଜୁରୀ ପ୍ରଦାନ କରୁଛନ୍ତି, କିଛି ସମୟ ପାଇଁ ନିଜର ମଜବୁରି ଦେଖାଇ ସେସବୁ ବନ୍ଦ କରିଦିଅନ୍ତୁ। କିଛି ବି ଜେନୁଇନ୍ ପ୍ରୋବ୍ଲେମ ଦେଖାଇ ବନ୍ଦ କରନ୍ତୁ। କିଛି ଦିନ ପାଇଁ ତାକୁ ସପୋର୍ଟ କରିବା ବନ୍ଦ କରିଦିଅନ୍ତୁ। ଧରନ୍ତୁ ଆପଣ ପ୍ରତିଦିନ କାହାକୁ ତାରିଫ କରୁଛନ୍ତି, 10-15 ଦିନ ତାକୁ ତାରିଫ କରିବା ବନ୍ଦ କରିଦିଅନ୍ତୁ। କିମ୍ବା ପ୍ରତିଦିନ କାହାକୁ ଲିଫ୍ଟ ଦେଉଛନ୍ତି, ନିଜର ମଜବୁରି ଦେଖାଇ ତାକୁ ଲିଫ୍ଟ ଦେବା ବନ୍ଦ କରିଦିଅନ୍ତୁ। ଦେଖିବେ, ଅଟୋମେଟିକ ସେ ମଣିଷର ଅସଲିୟତ ସାମ୍ନାକୁ ଚାଲି ଆସିବ। ପ୍ରକୃତରେ ସେ ଆପଣଙ୍କୁ ୟୁଜ୍ କରୁଥିଲା ନା ଆପଣଙ୍କୁ ଭଲ ପାଉଥିଲା ଜଣା ପଡ଼ିଯିବ। ପଏଣ୍ଟ ନମ୍ବର 4, ଶେଷରେ ଏତିକି କହିବି ଯେ ଯାହାକୁ ଏତେ ଭଲ ପାଉଛନ୍ତି, ସେ ମଣିଷକୁ ନିଜର ମଜବୁରି ବା ଦୁଃଖକୁ ଜଣାଇ ତାକୁ ଇନଡାଇରେକ୍ଟଲି ହେଲ୍ପ ମାଗନ୍ତୁ। ତାକୁ ଡାଇରେକ୍ଟଲି ହେଲ୍ପ ମାଗନ୍ତୁନି। ଇନଡାଇରେକ୍ଟଲି ତାକୁ ଜଣାନ୍ତୁ ଯେ ଆପଣ କିଛି କାରଣରୁ ବହୁତ ପ୍ରୋବ୍ଲେମରେ ଅଛନ୍ତି। ତାପରେ ଦେଖନ୍ତୁ ସେ ଆପଣଙ୍କୁ ହେଲ୍ପ କରୁଛି କି ନାହିଁ।
ସମସ୍ତେ ବଡ଼ ବଡ଼ କଥା କୁହନ୍ତି, ହଜାରେ ୱାଦା କରନ୍ତି, କିନ୍ତୁ ଆପଣଙ୍କ ଅସୁବିଧା ସମୟରେ ବାଟ କାଟି ଚାଲିଯାଆନ୍ତି। ଆପଣ କୁହନ୍ତୁ, ମୁଁ ଏବେ ବହୁତ ଅସୁବିଧା ଭିତରେ ରହୁଛି, ପଇସା ପତ୍ରର ବହୁତ ପ୍ରୋବ୍ଲେମ ଅଛି, ବାପା ମାଙ୍କ ମେଡିସିନ କିଣିବାକୁ ବି ମୋ ପାଖରେ ପଇସା ନାହିଁ। ସେ କହିବ, ମୁଁ ବି ତୁମ ପରି ଫସି ଯାଇଛି, ମୋ ପାଖରେ ବି ସେଇ ପ୍ରୋବ୍ଲେମ, ତୁମେ ବରଂ ମୋତେ ହେଲ୍ପ କର। ସେ ଏପରି କହିପାରେ କିମ୍ବା ଆପଣଙ୍କ କଥାରେ କିଛି ରିଆକ୍ସନ ନ ଦେଇ କଥାକୁ ଅନ୍ୟ ଦିଗକୁ ନେଇଯାଇପାରେ କିମ୍ବା କାମ ବାହାନା ଦେଖାଇ ସେଠାରୁ ଚାଲି ଯାଇପାରେ କିମ୍ବା ସେହିଦିନଠାରୁ ଆପଣଙ୍କୁ ଇଗ୍ନୋର କରିବା ଷ୍ଟାର୍ଟ କରିପାରେ। ଆପଣଙ୍କୁ ଜାଣିବା ଦରକାର, ଅନ୍ୟର ଭଲ ସମୟ ଚାଲୁଥିଲା ବେଳେ ଆପଣଙ୍କର ଯଦି ଖରାପ ସମୟ ଚାଲୁଥିବ, ସେତେବେଳେ ସେ ମଣିଷର ଅସଲିୟତ ଆପଣଙ୍କ ସାମ୍ନାକୁ ଚାଲି ଆସିବ। ତାର ଚରିତ୍ର, ତାର ସ୍ୱଭାବ ସବୁକିଛି ଆପଣଙ୍କୁ ଜଣା ପଡ଼ିଯିବ ଓ ସେତେବେଳେ ଆପଣ ତାକୁ ବୁଝିପାରିବେ।